28 ଜୁନ୍ 2024, ଅପରାହ୍ନ 4ଟା 30। ଚମରେ ଚମକ ନାହିଁ, ହାତରୁ ବଳ ଖସି ସାରିଛି। ଦେହ ଓଟିଭିରେ ପ୍ରସାରଣ ହେଲା ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ। ଦୂତିଆଙ୍କ ଘରେ ଦୁଃଖର ଦୁହୁଡ଼ି। ଆଉ ଠିକ୍ ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସିଧା ଫୋନ୍ ଗଲା କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସକୁ। ଆଉ ଏ ଫଟୋ ହେଉଛି ସେହିଦିନ ସନ୍ଧ୍ୟାର। ଦୂତିଆଙ୍କ ଘରେ ଦୁଃଖର ଦୁହୁଡ଼ି, ଏହି ଶୀର୍ଷକରେ ଖବର ବାଜିବାର ମାତ୍ର 3 ଘଣ୍ଟା ଭିତରେ ଏ ଅସହାୟ ଅଭାବୀ ପରିବାର ପାଖରେ ପହଞ୍ଚିଥିଲେ କେସିଙ୍ଗା ବିଡିଓ, ଏବିଡିଓ ଓ ତହସିଲଦାର। ଦୂତିଆଙ୍କ ପରିବାରକୁ ଆର୍ଥିକ ସହଯୋଗ କରିବା ସହ ତୁରନ୍ତ ଦିବ୍ୟାଙ୍ଗ ଭତ୍ତା ଓ ଚିକିତ୍ସା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଓଟିଭି ନେ ବାଜଲାକେ ଶୁଣିକରି ଆସଲେ, ଦେଖିକରି ଆର୍ ଆମକେ ସୁଯୋଗ କଲେ। 1000 ଗୋଟେ ଦେଲେ, ସୁଯୋଗ କଲେ। ଆସିଥିଲେ ନ୍ୟୁଜ୍ ଶୁଣଲାକେ ଭତ୍ତା ଲେଖିଦେମୁ ଦୁଇ ବାପକେ ଆର୍ ଚାରିଟା ଲୋକକେ ବି ଲେଖ୍ମୁ ବୋଲିକରି ବିଡ଼ିଓ କହିଲେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ପଞ୍ଚାୟତ କୋକଟମାଲ ଗାଁର ଦ୍ୱିତୀୟା ମାଝୀ ଦୀର୍ଘଦିନ ହେଲାଣି ପାରାଲିସିସ୍ ରୋଗରେ ଆକ୍ରାନ୍ତ। ସବୁବେଳେ ଖଟରେ ଶୋଇ ରୁହନ୍ତି। କାମଧନ୍ଦା କରି ପରିବାର ଚଳାଉଥିଲେ, ହେଲେ ଦିନେ ହଠାତ୍ ସବୁ ବନ୍ଦ ହୋଇଗଲା। ଅନବରତ କାମ କରୁଥିବା ପାଦ ଆଉ ଆଗକୁ ବଢ଼ିଲାନି କି ଅଜସ୍ର ଖଟୁଥିବା ହାତ କାମ କଲାନି। ମେଡିକାଲ ପରେ ମେଡିକାଲ ଗଲେ, ଭଲ ହେଲେନି। ଗରିବୀର ତାଡ଼ନାରେ କଲବଲ ଏ ପରିବାରର ଦୁଃଖ ସେତିକିରେ ସରିଲାନି। ଭଗବାନ ଯେମିତି ଲଦିଦେଲେ ଆହୁରି ଦୁଃଖ। ବାପାଙ୍କ ରୋଗ ପରେ ଯିଏ ସାହାରା ଥିଲା, ଯୋଉ ଭେଣ୍ଡିଆ ପୁଅ କାମଧନ୍ଦା କରୁଥିଲା, ସିଏ ବି ସମାନ ରୋଗରେ ଆକ୍ରାନ୍ତ ହୋଇଗଲା। ଅନ୍ଧାର ହୋଇଗଲା ଆକାଶ, ମଳିନ ଦିଶିଲା ପ୍ରତିଟି ମୁହଁ। ପ୍ରଥମେ ସ୍ୱାମୀ ଓ ତାପରେ ଯବାନ ପୁଅର ଏ ଅବସ୍ଥା ଦେଖି କାନ୍ଦିବା ଛଡ଼ା କିଛି ଉପାୟ ହିଁ ଆଉ ରହିଲାନି ଦେବକୀଙ୍କ ପାଇଁ। କୃଷ୍ଣଙ୍କୁ ଜନ୍ମ ଦେଇ ପାଖରେ ନ ପାଇବାର ଦୁଃଖ ଯେମିତି ପୁରାଣର ମାତା ଦେବକୀ ଭୋଗିଥିଲେ, ଏଠି ଏ ଦେବକୀ ବି ଦୁଃଖକୁ ପିଇ ଚାଲିଲେ। ସ୍ୱାମୀ ଆଉ ପୁଅ ପାଇଁ ତ ଲାଗିଲେ, ହେଲେ ବେଶୀ କିଛି କରିପାରିଲେନି। ଗୋଟିଏ ଘରେ ପଡ଼ି ପଡ଼ି ଧୀରେ ଧୀରେ ମାନସିକ ଭାରସାମ୍ୟ ମଧ୍ୟ ହରାଇଲେଣି ସୁରେଶ ମାଝୀ। ଫୁଟବଲ ଖେଳାଳି ଭାବେ ଦିନେ ଏ ଅଞ୍ଚଳରେ ନାଁ କମାଇଥିବା ସୁରେଶ ପେପର ହକର ଭାବେ କାମ କରି ରୋଜଗାର କରୁଥିଲେ, କିନ୍ତୁ ଏବେ ସବୁ ବନ୍ଦ। ବାପା ପୁଅ 2 ଜଣ ଘରେ ରୋଗୀ ହୋଇ ପଡ଼ିଛନ୍ତି। ଆମେ ଖବର ପ୍ରସାରଣ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତତ୍ପରତା ଏବଂ ଜିଲ୍ଲା ପ୍ରଶାସନର ଉଦ୍ୟମ ଏମାନଙ୍କୁ ଟିକେ ଆଶ୍ୱସ୍ତ କରିଛି। ହ୍ୱିଲ୍ ଚେୟାରରେ ବସି ଟିକେ ବାହାର ଦୁନିଆ ଦେଖୁଛନ୍ତି ଦ୍ୱିତୀୟା। ଏ ବର୍ଷା ଯେମିତି ସାମାନ୍ୟ ସୁଖର ବର୍ଷା ହୋଇ ଝରିଯାଉଛି।
ଯେନ୍ ଦେଲେ ଆଜ୍ଞା, ଆନିଦେଲେ ତହସିଲଦାର ଆର୍ ବିଡ଼ିଓ ମାନେ ଯେତେ ଏଇଥିଲେ ଦୁଇ ଲୋକ ମାନେ ଆନିଦେଲାକେ ଉଷୋ କଷା କରୁଛେଁ। କେସିଙ୍ଗାକେ ନେଇଥିନି, ଦେଖାନି, ସବୁ କନି। ବି ଖୁସି ଲାଗ୍ଲା ଯେ ଆମର୍ ସାଙ୍ଗେ ଯିଏ ଗୋଟେ ଅଛେ ଆମର୍ ପଛଆଡ଼େ ଯେ ସାହା ହେଲେ ବୋଲିକରି ମନ୍ ବି ଖୁସି ଲାଗ୍ଲା। ହେଟା ଆପଣକେ ଭଗବାନ ପଠାଲେ ଆରୁ ଦେଲେ, ଆମକେ ସୁଯୋଗ କଲେ ବୋଲିକରି ଆମେ ଟିକେ ଚଲି ପାର୍ନୁ।
ସୁରେଶ ମାଝୀଙ୍କର ଗାଁକୁ ଯାଇଥିଲୁ କୋକଡ଼ମାଲରେ। ପରିବାର 2 ଜଣଙ୍କର ପକ୍ଷାଘାତ ହେଇଛି। ତାଙ୍କର ପୁଅ ଏବଂ ବାପ 2 ଜଣ ପକ୍ଷାଘାତରେ ଅଛନ୍ତି, ଆଉ ସେମାନେ ପାଇବାର ଯୋଗ୍ୟ। ଆଉ ତାଙ୍କୁ ସରକାରୀ ସାହାଯ୍ୟ ସାଙ୍ଗେ ସାଙ୍ଗେ ଦେଲୁ। ଆମେ ରେଡ଼କ୍ରସରୁ 10,000 ଟଙ୍କା ତାଙ୍କୁ ଦେଲୁ ତାଙ୍କର ଚିକିତ୍ସା ଓ ଅନ୍ୟାନ୍ୟ ସୁବିଧା ପାଇଁ, ଏବଂ ଯାହା କିଛି ଆଗକୁ ଆଉ ସୁବିଧା ପାଇବେ ଆମେ ତାକୁ ଚେଷ୍ଟା କରିକି ଦେଇଦେଉଛୁ। ଭିନ୍ନକ୍ଷମ ସାର୍ଟିଫିକେଟ୍ ନଥିଲା, ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ବ୍ୟବସ୍ଥା କରାଯାଉଛି। ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଲା ସାଙ୍ଗେ ସାଙ୍ଗେ ଭତ୍ତା ଦିଆଯିବ।
ଦୂତିଆଙ୍କ ଘରେ ଦୁଃଖର ଦୁହୁଡ଼ି। କେସିଙ୍ଗା ବ୍ଲକ କୋକଡ଼ମାଲ ଗାଁର ଦିବ୍ୟାଙ୍ଗ ପରିବାର ଦ୍ୱିତୀୟା ମାଝୀ ଏବଂ ସୁରେଶ ମାଝୀ ଉଭୟ ଯାକ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ତେବେ ଏହି ଖବର ଓଟିଭିର ଆପଣ ଏକା ନୁହନ୍ତିରେ ପ୍ରସାରଣ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା, ସେମାନଙ୍କୁ ସହଯୋଗର ହାତ ବଢ଼ାଇବ ଜିଲ୍ଲା ପ୍ରଶାସନ। ତୁରନ୍ତ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଖବର ପହଞ୍ଚିବା ପରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ଼୍ଡି କେସିଙ୍ଗା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ କେସିଙ୍ଗା ବିଡ଼ିଓ ନିଜେ ପହଞ୍ଚି ଏହି ଦିବ୍ୟାଙ୍ଗ ପରିବାର ଦୂତିଆ ମାଝୀଙ୍କ ପରିବାରରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।